ହାଇ, ହ୍ୟାଲୋ, ନମସ୍କାର। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଡ଼େଇ ଗରମ ହେଲା, ତେଲ ପକାଇବା। ପିଆଜ ଛାଣିବା ପାଇଁ ପିଆଜ ପକାଇବା। ଭଲସେ ପିଆଜକୁ ଘାଣ୍ଟି ଦେବା। କାଜୁ ଟିକେ ଏଡ଼୍ କରିଦେବା। ଭଲସେ ମିଶ୍ରଣ କରି ମିଶାଇଦେବା। ତାକୁ ଆମେ ପ୍ଲେଟ୍ରେ ବାହାର କରିଦେବା। ଛଣା ହେଇଥିବା କାଜୁ ଆଉ ପିଆଜକୁ ପ୍ଲେଟ୍ରେ ବାହାର କରିଦେବା। ଭଜା ହେଇଥିବା କାଜୁ ଆଉ ପିଆଜକୁ ଆମେ ମିକ୍ସରେ ବାହାର କରିଦେବା। ଗ୍ରାଇଣ୍ଡିଙ୍ଗ କରିବା କି ପେଷ୍ଟ ବନେଇବା ପାଇଁ ମୁଁ ଏଥିରେ ବାହାର କରିଦେଉଛି ମିକ୍ସରେ। ଦେଖନ୍ତୁ, ମୁଁ ଏଠି 500 ଚିକେନ୍ ନେଇଛି। ତାପରେ ମୁଁ ଲୁଣ, ହଳଦୀ, ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ଆଉ ଗରମ ମସଲା ମୁଁ ଏଡ଼୍ କଲି ସ୍ୱାଦ ଅନୁସାରେ। ଦହି ଟିକେ ମିଶାଇ ଦେବା। ଭଲସେ ହାତରେ ଗୋଳେଇକି ମିଶାଇଦେବା। ଛେଚା ହେଇଥିବା ଅଦା ଟିକେ ମିଶାଇଦେବା। ସମୟ ପାଇଁ ପ୍ଲେଟ୍ ଗୁଡ଼େଇକି ଛାଡ଼ିଦେବା। ଶେଷରେ ମୁଁ ଲେମ୍ବୁ ଏଡ଼୍ କରିଦେଉଛି। ଭଲସେ ମିଶ୍ରଣ ମିଶାଇଦେବା। କଡ଼େଇରେ ତେଲ ଗରମ ହେଇଯାଇଛି। ମୁଁ ଚିକେନ୍ ଛାଣିବା ପାଇଁ ଗୋଟେ ଗୋଟେ ପିସ୍ ଆମେ ତେଲରେ ପକାଇବା। ଦେଖନ୍ତୁ, ଚିକେନଟା ପୁରା ଫ୍ରାଏ ହେବା ପାଇଁ ଖାଇବା ପାଇଁ ପାଣି ଦେଇଦେବା। ଚିକେନକୁ ମୁଁ ପ୍ଲେଟ୍ରେ ବାହାର କରିଦେବି। କଡ଼େଇ ଗରମ ହେଇଗଲା। ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ସୋରିଷ ତେଲ ନେଇଛି। ଦେଖନ୍ତୁ, ଛେଚା ହେଇଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଭଲସେ ମିଶ୍ରଣ କରିବା। ଗ୍ରାଇଣ୍ଡିଙ୍ଗ କରିଥିବା କାଜୁ ଆଉ ପିଆଜ ପେଷ୍ଟକୁ ଆମେ ମସଲାରେ ଏଡ଼୍ କରିଦେବା। ଭଲସେ ମିଶ୍ରଣ କରି ମିଶାଇଦେବା।
କଲର୍ ଗିନାରେ ହଳଦୀ, ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ଗୁଣ୍ଡ, ଗରମ ମସଲା ଏଡ଼୍ କରି ପାଣି ମିଶାଇ ଦେବା, ଭଲସେ ଗୋଳେଇ ଦେବା। ଏବେ ମସଲାରେ ଏଡ଼୍ କରିଦେବା। ଟୋଟାଲି ମିକ୍ସ ହେଇଯିବ ମସଲା, ଭଲସେ ଘାଣ୍ଟି ଦେବା। ମସଲା ପ୍ରସ୍ତୁତ ଆସିଲେ ମୁଁ ଏଠି କ୍ଷୀର ଏଡ଼୍ କରିଦେଉଛି। 200 ଗ୍ରାମ କ୍ଷୀର ଏଡ଼୍ କରିଦେଲି। ଭଲସେ ମିଶ୍ରଣ କରି ମିଶାଇଦେବା। ମସଲାଟା ଫୁଟିକି ପୁରା ପ୍ରସ୍ତୁତ ହେଇଗଲାଣି। ଏଥିରେ ମୁଁ ଚଣା ହେଇଥିବା ଚିକେନକୁ ଏଡ଼୍ କରିଦେଉଛି। ଭଲସେ ଗୋଳେଇକି ଘାଣ୍ଟି ଦେବା, ଭଲସେ ମସଲା ସହିତ ମିଶ୍ରଣ କରିଦେବା। ଦେଖନ୍ତୁ କୋଉ ଭଳିଆ ହେଇଛି। ତାକୁ ଆମେ ପ୍ଲେଟ୍ ଘୋଡ଼େଇ ଦେବା, କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଦେଖିବା ଦେଖନ୍ତୁ, ବଢ଼ିଆ ହେଇଛି, ପୁରା ଚାକ ଚାକ ଦେଖାଯାଉଛି। ମୁଁ ଏଥିରେ କସ୍ତୁରୀ ମେଥି ଏଡ଼୍ କରିଦେଲି, କିଛିଟା ଧନିଆ ପତ୍ର ଏଡ଼୍ କରିଦେଲି। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଆପଣ ବି ଘରେ ଏଭଳିଆ ଚିକେନ୍ ଚାଉମିନ ବନେଇକି ଖାଇବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଉମା ଭାଇକୁ ଟିକେ ସପୋର୍ଟ କରିବେ ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ବାଏ ବାଏ।